ଯେଉଁ ଜଳମାନ ଜଳାଶୟମାନଙ୍କ ଭିତରେ ଶ୍ରେଷ୍ଠ, ସେଇ ଜଳ ପ୍ରବାହ ସଦାବେଳେ ଅନ୍ତରୀକ୍ଷରୁ ଆମ ଆଡ଼କୁ ଖସି ଆସୁ। ଇନ୍ଦ୍ରଦେବ ଏଥିପାଇଁ ମାର୍ଗ ପ୍ରଶସ୍ତ କରନ୍ତୁ ଏବଂ ସେହି ଜଳରୂପୀ ଦେବୀ ଆମକୁ ସୁରକ୍ଷା ପ୍ରଦାନ କରନ୍ତୁ। ଆପ ଶବ୍ଦଟା ସଂସ୍କୃତରେ ସ୍ତ୍ରୀଲିଙ୍ଗାନ୍ତ ହେଇଥିବାରୁ ଜଳଦେବୀ ବୋଲି ତାଙ୍କୁ ବିଚାର କରାଯାଉଛି। କହିଲେ ଆଉ ନା, ଯେଉଁ ଦିବ୍ୟ ଜଳ ଆକାଶରେ ପ୍ରାପ୍ତ ହୁଏ ଏବଂ ନଦୀମାନଙ୍କ ସ୍ରୋତରେ ଗମନଶୀଳ ହୁଅନ୍ତି ଯେଉଁ ଜଳ, ସେଇ ଜଳ ନିଜେ କୂପମାନଙ୍କରୁ ମଧ୍ୟ ସେଇ ଜଳ ଉତ୍କୀର୍ଣ୍ଣ ହୁଅନ୍ତି, କୂପମାନଙ୍କରୁ ଖୋଦିତ ହେଇକି ସେଇ ଜଳ ପ୍ରବାହ ସୃଷ୍ଟ ହୁଅନ୍ତି ଏବଂ ସେଇ ଜଳସ୍ରୋତ ପ୍ରବାହିତ ହୋଇ ପବିତ୍ରତାକୁ ପ୍ରକାଶିତ କରନ୍ତୁ ଏବଂ ସମୁଦ୍ର ଆଡ଼କୁ ଗତି କରନ୍ତୁ। ସେହି ଜଳ ଆମକୁ ସୁରକ୍ଷିତ କରନ୍ତୁ, ଆମର ରକ୍ଷା କରନ୍ତୁ। ପୁନର୍ବାର କୁହାଯାଉଛନ୍ତି ତୃତୀୟ ମନ୍ତ୍ରରେ, ସର୍ବତ୍ର ବ୍ୟାପ୍ତ ହୋଇ ସତ୍ୟ ଓ ମିଥ୍ୟାର ସାକ୍ଷୀ ବରୁଣ ଦେବ ଯେଉଁ ଜଳର ସ୍ୱାମୀ, ସେହି ଜଳ ରସଯୁକ୍ତା, ଦୀପ୍ତିମତୀ ଏବଂ ଶୋଧନକାରିଣୀ ହୋଇ ଆମର ରକ୍ଷା କରନ୍ତୁ। ଏବଂ ଶେଷରେ ରାଜା ବରୁଣ ଏବଂ ସୋମ ଯେଉଁ ଜଳରେ ନିବାସ କରନ୍ତି ଏବଂ ଯେଉଁ ଜଳରେ ଦେବତାମାନେ ବିଦ୍ୟମାନ ହୋଇ ଅନ୍ନ ଉତ୍ପାଦିତ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତି ଏବଂ ଯେଉଁ ଜଳରେ ବିଶ୍ୱ ବ୍ୟବସ୍ଥାପକ ଅଗ୍ନି ଦେବ ନିବାସ କରନ୍ତି, ସେହି ଜଳଦେବ ଆମର ରକ୍ଷା କରନ୍ତୁ। ଇଏ ହେଉଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ଯାହା ଋଗ୍ବେଦର ସପ୍ତମ ମଣ୍ଡଳ ଏବଂ ସୂକ୍ତ ସଂଖ୍ୟା 49ରେ ଉଲ୍ଲେଖ କରାଯାଇଛି। ତେଣୁ ଯେତେବେଳେ ଜଳ ଲାଗି ନୀତି ହେବା ସହିତ ଇଏ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳ ଦାନ କରାଯିବ, ଜଳ ଲାଗି କରାଯାଉଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ପୂଜା ପଣ୍ଡା ସାମନ୍ତ ହିଁ ରୂପା ପିଙ୍ଗଣ, ଏଇଠି ଯେଉଁ ଦେଖାଯାଉଛି ରୂପାର ପିଙ୍ଗଣ, ଏଇ ରୂପା ପିଙ୍ଗଣରେ ପାଳିଆ ମେକାପଙ୍କୁ ଯେଉଁମାନେ ଦେଉଛନ୍ତି, ଆମର ଅନ୍ୟ ଗରାବଡ଼ୁ ସେବକମାନେ ପାଳିଆ ମେକାପଙ୍କର ରୂପା ପିଙ୍ଗଣରେ ଢାଳିବେ। ପାଳିଆ ମେକାପଙ୍କ ଠାରୁ ପୂଜାପଣ୍ଡା ସାମନ୍ତ ନେଇ ସେ ଜଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲଗେଇବେ। ଇଏ ହେଉଛି ନୀତି। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ପୂଜାପଣ୍ଡା ସାମନ୍ତ ସେ ରୂପା ପିଙ୍ଗଣରେ ଜଳ ନେଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ବିଧି ହେଉଛି ଅଧା ଜଳ, ସେ କୁମ୍ଭର ଅଧା ଜଳ ମହାପ୍ରଭୁଙ୍କ ମସ୍ତକ ଏବଂ ମୁଖାରବିନ୍ଦରେ ଏବଂ ବାକି ଅଧା ଜଳ ତାଙ୍କ ଶରୀରରେ ପଡ଼ିବା କଥା। ତେଣୁ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ସେ ବିଧି କେତେ ଦୂର ନିର୍ବାହ କରାଯାଉଛନ୍ତି ତା ଭିନ୍ନ କଥା, କିନ୍ତୁ ଶାସ୍ତ୍ରୀୟ ଧାରାରେ ଏଇ ହେଉଛି ମହାପ୍ରଭୁଙ୍କର ସ୍ନାନ ବିଧି, ଯାହାକୁ ଦେବସ୍ନାନ। ଆପଣ ଲକ୍ଷ୍ୟ କରନ୍ତୁ, ପୂଜାପଣ୍ଡା ସାମନ୍ତ ମସ୍ତକରେ ହିଁ ଆଗ ଅର୍ପଣ କରୁଛନ୍ତି, ତା ତଳକୁ ତାଙ୍କ ଦେହରେ ଅର୍ପଣ କରିବା ପାଇଁ ତଳକୁ କରିଦେଉଛନ୍ତି ସେ ରୂପା ପିଙ୍ଗଣ। ପୁଣି ମେକାପ ରୂପା ପିଙ୍ଗଣ ନେଇଯାଉଛନ୍ତି, ଅନ୍ୟମାନେ ସେଇ ମେକାପ ଧରିଛନ୍ତି, ସେ ରୂପା ପିଙ୍ଗଣ ମେକାପ ନେଇ ରୂପା ପିଙ୍ଗଣ ଦେଖାଉଛନ୍ତି ଗରାବଡ଼ୁ ସେବକମାନଙ୍କୁ। ଗରାବଡ଼ୁ ସେବକ ସେଇ ରୂପା ପିଙ୍ଗଣରେ ଢାଳୁଛନ୍ତି ତାଙ୍କର ଯେଉଁ ଜଳ ଆଣିଥିଲେ ବାଘ ମୁହାଁ ବା ବାଗୁରା ପିନ୍ଧିକି, ସେଇ ଜଳକୁ ବର୍ତ୍ତମାନ ସେମାନେ ମେକାପଙ୍କର ରୂପା ପିଙ୍ଗଣରେ ଦେଉଛନ୍ତି ଏବଂ ମେକାପ ତାକୁ ଦେଉଛନ୍ତି ଆମର ପୂଜାପଣ୍ଡା ସାମନ୍ତଙ୍କୁ। ଆପଣ ଦେଖନ୍ତୁ, ଏଇ ଯେଉଁ ସେବକ ଯିଏ ରୂପା ପିଙ୍ଗଣ ଧରିଛନ୍ତି, ଏବେ ଆମେ ଲକ୍ଷ୍ୟ କରୁଛେ ସିଏ ହେଉଛନ୍ତି ମେକାପ। କହିଲେ ସେ ପାଳିଆ ମେକାପ ଯେଉଁ ରୂପା ପିଙ୍ଗଣ ଧରିଛନ୍ତି, ସେଇ ରୂପା ପିଙ୍ଗଣରେ ଗରାବଡ଼ୁ ସେବକମାନେ ସେ ଜଳକୁ ଅର୍ପଣ କରୁଛନ୍ତି ଏବଂ ସେ ପାଳିଆ ମେକାପ ପୂଜାପଣ୍ଡା ସାମନ୍ତଙ୍କୁ ଦେଲା ପରେ ପୂଜାପଣ୍ଡା ସାମନ୍ତ ହିଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢାଳିବା ପାଇଁ ଅଧିକୃତ। ଆପଣ ଦେଖନ୍ତୁ, କେହି ନିଜ ଆଡ଼ୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢାଳି ପାରିବେ ନାହିଁ। ଏ ଶୃଙ୍ଖଳା ଅତି କମ୍ରେ ଶ୍ରୀମନ୍ଦିରର ରୀତିନୀତି ଭିତରେ ରହିଛି। ଆମେ ଲକ୍ଷ୍ୟ କରୁଛେ ଏଇ ଯେଉଁ ରୂପା ପିଙ୍ଗଣ, ଇଏ ହେଉଛି ବାସ୍ତବରେ ଏଇ ରୂପା ପିଙ୍ଗଣରୁ ହିଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ଜଳକୁ ଢଳାଯାଉଛି ବା ଲାଗି କରାଯାଉଛି। ଏବେ ଆମେ ଲକ୍ଷ୍ୟ କରୁଛେ ପ୍ରତ୍ୟେକ ଗରାବଡ଼ୁ ସେବକ ଯେଉଁ ଆଣିଥିଲେ ଅଧିବାସିତ ଜଳ, ସେ ଅଧିବାସିତ ଜଳର ପରିମାଣ ଯଦି ଆପଣ କହିବେ ଗୋଟେ କୁମ୍ଭରେ କେତେ ଜଳ ରହୁଛି, ତେଣେ ଆମର ୟାର ମାପ ଯଦି ରହିବା କରିବା, ତାହେଲେ ଆପଣଙ୍କର ନୀଳାଦ୍ରି ମହୋଦୟ ମତରେ ଯଥା ଶତପଳାମ୍ବୁଭି ପୂର୍ଣ୍ଣ କୁମ୍ଭସ୍ତଥା ଚରେତ୍ ଜଳପାତ୍ରାଣି ଦିବ୍ୟାନି ବସ୍ତ୍ରାବୃତ୍ତ ମୁଖାନି ବୈ। ଯଥା ଶତପଳାମ୍ବୁଭି, 100 ପଳ ଜଳ ଗୋଟେ କୁମ୍ଭରେ ରହିବା କଥା। ତାହେଲେ 100 ପଳ କେତେ ଓଜନ ବିଶିଷ୍ଟ ତାର ମଧ୍ୟ ଆପଣମାନଙ୍କୁ ଆମେ ମାପ ଦେଇଦେବା ଉଚିତ। ଚତୁର୍ଭି ବ୍ରୀହିଭିର୍ଗୁଞ୍ଜମ ଗୁଞ୍ଜାନ ପଞ୍ଚ ପଣଂ ପଣଂ ଅଷ୍ଟୌ ଧରଣମଷ୍ଟୌ ଚ କର୍ଷନ୍ତାଂଶ୍ଚତୁରଃ ପଳମ୍।
ତୁଳା ପଳଶତଂ ତୁଳାଂ ପଳଶତଂ ପ୍ରାହୁ ଭାରଂ ସ୍ୟାଦ ବିଂଶତି ତୁଳା। ସେ କହିଲେ, ଚାରୋଟି ଧାନ ନେଲେ ଯେତିକି ଓଜନ ହେବ ତାକୁ ଗୋଟେ ଗୁଞ୍ଜା ବା କାଇଁଚ ବୋଲି କୁହାଯାଏ। 5ଟା ଗୁଞ୍ଜା ବା କାଇଁଚ ମିଶିଲେ ଯେତିକି ଓଜନ ହେବ ସେଇଟା ହେଲା ଏକ ପଣ। କହିଲେ 8 ପଣରେ ଏକ ଧରଣ, 8 ଧରଣରେ ଏକ କର୍ଷ, 4 କର୍ଷରେ ଏକ ପଳ ଏବଂ 100 ପଳରେ ଏକ ତୁଳା। ଏଇ ଏବଂ 20 ତୁଳାରେ ଗୋଟେ ଭାର, ଅଷ୍ଟଭାର ସୁବର୍ଣ୍ଣଦମ ବୋଲି ସ୍ୟମନ୍ତକ ମଣି ପ୍ରସଙ୍ଗରେ ଯେଉଁମାନେ ଭାଗବତ ପଢ଼ିଥିବେ ସେଥିରେ ବର୍ଣ୍ଣନା କରାଯାଇଛନ୍ତି। ଅଷ୍ଟଭାର ସୁବର୍ଣ୍ଣଦ, ସ୍ୟମନ୍ତକ ମଣି ହେଉଛନ୍ତି 8 ଭାର ସୁବର୍ଣ୍ଣ ପ୍ରତ୍ୟେକ ଦିନ ଦେବା ଭଳି କ୍ଷମତା ସମ୍ପନ୍ନ ମଣି। ତେଣୁ ଇଏ 20 ତୋଳା ବା ଏକ ଭାର, ଏକ ତାହେଲେ 20 ତୋଳା କେମିତି ମାପିବା? 21 ପଳରେ ଆମର 1 କେଜି, 1 କିଲୋଗ୍ରାମ ହେଉଛି 21 ପଳ। 100 ପଳ ହେଲେ ଗୋଟେ ତୁଳା, ତାହେଲେ 4.75 କିଲୋଗ୍ରାମ। ତେଣୁ ଯେତେବେଳେ ଆମେ 100 ପଳ ଜଳ କଥା କହୁଛେ, ଗୋଟେ କୁମ୍ଭରେ 4.75 କିଲୋଗ୍ରାମ ଜଳ ରହିବାର ଶାସ୍ତ୍ରୀୟ ବ୍ୟବସ୍ଥା ଅଛି। କେତେ ରହୁଛି ସେ ସମ୍ପର୍କରେ କୌଣସି ପ୍ରଶ୍ନ କରାଯିବାର ଆବଶ୍ୟକତା ନାହିଁ। ସୁଧୀବୃନ୍ଦ, ଇଏ ହେଉଛି ସେଇ ସ୍ନାନ ବେଳର ଦିବ୍ୟ ଦୃଶ୍ୟ, ଯେଉଁ ସ୍ନାନ ବେଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କିଭଳି ସ୍ନାନ ଜଳକୁ ଲାଗି କରାଯାଉଛନ୍ତି ଏବଂ 108 ଗଡ଼ୁ ଜଳ ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯାଉଛନ୍ତି। ଏବଂ ଇଏ ସ୍ନାନ ଜଳର ଯେଉଁ ମହତ୍ତ୍ୱ ଆମେ ଆପଣଙ୍କ ଆଗରେ ରଖିଛୁ। ଏବଂ ଏକଥାକୁ ମଧ୍ୟ କୁହାଯାଇପାରେ, ସତ୍ୟଂ ସତ୍ୟଂ ପୁନଃ ସତ୍ୟಂ ବ୍ରବୀମି ଦ୍ୱିଜପୁଙ୍ଗବାଃ ନାତଃ ଶ୍ରେୟସ୍କରଂ କର୍ମ ଶାସ୍ତ୍ର ଦୃଷ୍ଟେ ପଥିସ୍ଥିତମ୍। ଶାସ୍ତ୍ର ଦୃଷ୍ଟିରୁ ୟାଠାରୁ ବଳି ଶ୍ରେୟସ୍କର କର୍ମ ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ଗାଧେଇବା ଠାରୁ ଆଉ ବଳି ଶ୍ରେୟସ୍କର କର୍ମ ନାହିଁ। କହିଲେ ଅର୍ଦ୍ଧୋଦୟାଦି ଯୋଗେଷୁ କୋଟି ତୀର୍ଥେଷୁ କୋଟିଶଃ ସ୍ନାତାନି ତେନ ଭୋ ବିପ୍ରା ଯଃ ପଶ୍ୟେତ ସ୍ନପନଂ ହରେ। ହରିଙ୍କର ଏ ସ୍ନପନ ବା ସ୍ନାନକୁ ଯିଏ ଦର୍ଶନ କରନ୍ତି କ'ଣ ଲାଭ ହୁଏ ନା ମଞ୍ଚସ୍ଥିତଂ ଜଗନ୍ନାଥಂ ସ୍ନାନାର୍ଦ୍ରଂ ଯସ୍ତୁ ପଶ୍ୟତି। ମଞ୍ଚରେ ଥାଇ ସ୍ନାନରେ ଆର୍ଦ୍ର ହେଉଥିବା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ସାନ୍ଦ୍ରାନନ୍ଦାର୍ଦ୍ର ଚିତ୍ତୋସୌ ନକିଞ୍ଚିତ ପାପମଶ୍ନୁତେ, ସିଏ କୌଣସି ପାପ ତାକୁ ସ୍ପର୍ଶ କରେ ନାହିଁ, ବରଂ ଚିରନ୍ତନ ଆନନ୍ଦ ହିଁ ଆନନ୍ଦ ତାଙ୍କ ହୃଦୟରେ ବିରାଜମାନ କରେ। ସେ ଆନନ୍ଦଧାରୀ ବା ଆନନ୍ଦ ଭୋଗୀ ହୁଅନ୍ତି, ପାପ ତାଙ୍କୁ ସ୍ପର୍ଶ କରେ ନାହିଁ ବୋଲି ଶାସ୍ତ୍ରୀୟ ଧାରାରେ ଫଳଶ୍ରୁତି ଦିଆଯାଇଛି। ପୁଣି କୁହାଯାଇଛି, କହିଲେ ମହାଜ୍ୟେଷ୍ଠ୍ୟଞ୍ଚ ବିପ୍ରର୍ଷେ ଜଗନ୍ନାଥ ମନାମୟମ ଆଲୋକ୍ୟ ଲଭତେ ମର୍ତ୍ତ୍ୟୋ ବିଷ୍ଣୁସ୍ତତ୍ ପରମଂ ପଦମ୍। ବିଷ୍ଣୁଙ୍କର ପରମ ପଦ ପ୍ରାପ୍ତ ପାଇଁ ଇଏ ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ନାନୋତ୍ସବକୁ ଯିଏ ଦର୍ଶନ କରି ସ୍ନାନରେ ଆର୍ଦ୍ର ହେଇଥିବା ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ସେ ବିଷ୍ଣୁ ପଦ ପ୍ରାପ୍ତ ହୁଅନ୍ତି ବୋଲି ମଧ୍ୟ ଶାସ୍ତ୍ରୀୟ ଧାରାରେ କୁହାଯାଇଛି।